ଚାନ୍ଦବାଲିରେ ନାବାଳିକା ହତ୍ୟା ଦୁଷ୍କର୍ମ ଘଟଣାରେ ବିଜେଡି ଓ କଂଗ୍ରେସ ପ୍ରତିବାଦକୁ ନିନ୍ଦା କଲା ବିଜେପି। ତେବେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ଘଟଣାକୁ ନିନ୍ଦା କରିଛନ୍ତି ଚାନ୍ଦବାଲିର ବିଜେପି ନେତା। ପୀଡ଼ିତା ପରିବାରକୁ ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରିଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
ଯୁବ ମୁଖ୍ୟମନ୍ତ୍ରୀ ମୋହନ ଏବଂ ଆମ ରାଜ୍ୟ ସଭାପତି ମନମୋହନଙ୍କ ସରକାର ପ୍ରୋଆକ୍ଟିଭ ଅଛି। ଘଟଣା ଘଟିବାର 12 ଘଣ୍ଟା ଭିତରେ ଯେଉଁ ନରପିଶାଚ ଏ ଘଟଣା ଘଟେଇଥିଲା ତାକୁ ଜଗତସିଂହପୁରରୁ ଆରେଷ୍ଟ କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ପୋଲିସ ହେଫାଜତକୁ ନେଇଛି ଏବଂ ସରକାର ପୀଡ଼ିତା ଯିଏ ହତ୍ୟା ହେଇଛି ସେ କୁନି ବାଳିକାର ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା କରିସାରିଛନ୍ତି। ତେଣୁ ୟା ପରେ ବିରୋଧୀ ଦଳ ଆଉ ରାଜନୀତି କରିବାର କିଛି ଆବଶ୍ୟକତା ନାହିଁ। ଅଯଥା ସକାଳୁ ଗୁଡ଼ାଏ ଟାୟାର ଜାଳିକି ଏ ପରିବେଶକୁ ପ୍ରଦୂଷିତ କରୁଛନ୍ତି। ଆଉ ଏଇ ଯୋଉ ଯେତେ ଘଟଣା ଘଟିଛି, ଯୋଉ କଥା ବିଧାୟକ ବ୍ୟୋମକେଶ ରାୟ କହୁଥିଲେ, ଏ ଚୋରା ମଦର ବ୍ୟାପକ କାର୍ଯ୍ୟକାରୀ ପାଇଁ ସିଏ ଉତ୍ତରଦାୟୀ। କାରଣ ଏଠି ବିଜେପିର କେହି ବିଧାୟକ ନାହାନ୍ତି, 3 ଟର୍ମ ହେଲା ସିଏ ବିଧାୟକ ଅଛନ୍ତି। ଚୋରା ମଦ, ଚୋରା କୋଇଲା ଯେତେ ରାହାଜାନି ସବୁ ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ହେଇଛି। ତାର ପରିଣାମ ଆଜି ଚାନ୍ଦବାଲି ଭୋଗୁଛି।
ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା। ଦେବାଶିଷ, ବର୍ତ୍ତମାନ ସମୟରେ 11:30 ହେଇଗଲାଣି, ପାଖାପାଖି ଆଉ ଅଧଘଣ୍ଟାର ସମୟ ରହିଛି। କିଭଳି ଦୃଶ୍ୟ ରହିଛି ଇଏ ବନ୍ଦ ଡାକରାର?
ଦେଖନ୍ତୁ ମନୋଜ, ସକାଳ 6ଟାରୁ ବର୍ତ୍ତମାନ ଯାଏଁ ଦେଖି ପାଖାପାଖି 11:30 ହେଲାଣି। ତ ଚାନ୍ଦବାଲିରେ ସମସ୍ତ ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ଚଳାଚଳ ଠପ୍ ହୋଇଛି। ଦେଖି ଯେଉଁ ଭଦ୍ରକ ଚାନ୍ଦବାଲି ରାସ୍ତାର ଯେଉଁ ଚାନ୍ଦବାଲି ଉପରେ ଯେଉଁ ବିଜେଡ଼ିର ପାର୍ଟି କାର୍ଯ୍ୟାଳୟ ଅଛି, ତା ସମ୍ମୁଖରେ ଚାନ୍ଦବାଲି ବିଧାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ଶହ ଶହ କର୍ମୀ ତାଙ୍କ ସମସ୍ତ ବସିଛନ୍ତି, ସେଠି ବିକ୍ଷୋଭ କରୁଛନ୍ତି। ସମସ୍ତଙ୍କ ସେଇ ଗୋଟିଏ ଦାବି, ପୀଡ଼ିତାକୁ ନ୍ୟାୟ ମିଳୁ। ତ ଚାନ୍ଦବାଲି କଥା ଜାଣନ୍ତୁ, ଚାନ୍ଦବାଲି, ଧାମରା, ମତ ସବୁଠି ବର୍ତ୍ତମାନ ନିଆଁ ଜଳୁଛି। 3 ଦିନ ହେଲାଣି ଯେ କି ଚାଲିଛି ଆନ୍ଦୋଳନ, ଯେ ସମସ୍ତଙ୍କର ସେଇ ଗୋଟିଏ ଦାବି, କେମିତି ପୀଡ଼ିତାକୁ ନ୍ୟାୟ ମିଳୁ। ଆମ ସହିତ ଅଛନ୍ତି ଯେଉଁ ଆନ୍ଦୋଳନ ସାମିଲ ଅଛନ୍ତି, ସେ ଜିଲ୍ଲାପାଳ ସହିତ କଥା ହେବା। ଏ ଯେଉଁ ସକାଳୁ ବସିଛନ୍ତି, ବନ୍ଦର ପ୍ରଭାବ କେମିତି ଅଛି, ୟାକୁ ଡିମାଣ୍ଡ କ'ଣ?
ସାରା ଚାନ୍ଦବାଲିର ନୈତିକ ସମର୍ଥନ ଅଛି ଏ ବନ୍ଦ ପ୍ରତି, ଆଉ ଆଜି ବନ୍ଦ ସଫଳ ହେଇଛି। କୁନି ଭଉଣୀଟି ସନ୍ଧ୍ୟାରାଣୀର ଅମର ଆତ୍ମାର ସଦ୍ଗତି କାମନା କରିବି। ଏ ଯେଉଁ ବିଭତ୍ସ ହତ୍ୟାକାଣ୍ଡ, ଏ ଯେଉଁ ଭୟଙ୍କର ଭାବରେ ଧର୍ଷଣ କରାଯାଇଛି, ଏ ପ୍ରକାରର ଘଟଣା କେବେ ଚାନ୍ଦବାଲିରେ ଘଟିନଥିଲା। ଏ ସରକାରର 18 ମାସ ଭିତରେ ଚାନ୍ଦବାଲି ଅଞ୍ଚଳରେ 3ଟା ଧର୍ଷଣ ହେଇସାରିଲାଣି। ଏସବୁର କାରଣ ହେଉଛି ପୋଲିସର ଅତ୍ୟନ୍ତ ନିଷ୍କ୍ରିୟତା। ଏ ଯେଉଁ ସରକାର ଅଛି ମୋହନ ସରକାର, ଏ ସରକାର ଗୋଟେ ପଙ୍ଗୁ ସରକାର। ଏ ସରକାରକୁ ପୋସ୍କୋ ସରକାର କହିଲେ ବି ଅତୃପ୍ତି ହେବ ନାହିଁ। ଆମ ସମସ୍ତଙ୍କର ଡିମାଣ୍ଡ ହେଉଛି ଯେ ସେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ତାର ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଦିଆଯାଉ ଏବଂ ତାର ବାପାକୁ ଗୋଟେ ସରକାରୀ ଚାକିରି ଦିଆଯାଉ ଏବଂ ସେ ପରିବାରକୁ ସୁରକ୍ଷା ଦିଆଯାଉ।
ନିହାତି ଭାବେ ଶୁଣୁଥିଲେ ଯେ କି 50 ଲକ୍ଷ ଟଙ୍କାର ସହାୟତା ଦାବି କରୁଛନ୍ତି। ଆମେ ସିଧା କଥା ହେବା ଯେ ଚାନ୍ଦବାଲିର ବିଧାୟକ ଅଛନ୍ତି, ସକାଳୁ ଆପଣ ବସିଛନ୍ତି ଏଠି କର୍ମୀମାନଙ୍କୁ ନେଇକି, ଆଉ କ'ଣ ଅଧିକା ଦାବି କ'ଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ନାବାଳିକାକୁ ରେପ୍ ଆଣ୍ଡ ମର୍ଡ଼ର ବିଭତ୍ସ ଭାବରେ କରାଯାଇଛି, ସେ ପୁରା ଓଡ଼ିଶା ସ୍ତବ୍ଧ, ଚାନ୍ଦବାଲି ବି ପୁରା ସ୍ତବ୍ଧ। ଆମେ ହରତାଳ କଲେ ଖାଲି ଗୋଟେ ମେସେଜ ଆମେ ଦେଉଛୁ, ମାନେ କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର, ତାଙ୍କୁ ମେସେଜ ଦେଉଛୁ ଯେ ଏଇଟା ବାରମ୍ବାର ହେଉଛି। ଆଜି ପୁରୀରେ ଘଟିଲା, ବାଲିହରଚଣ୍ଡରେ ଘଟିଲା, ଗୋପାଳପୁରରେ ଘଟିଲା, ତାପରେ ଧଉଳିରେ ହେଲା, ତାପରେ ଏଠି। ତ ଓଡ଼ିଶା ସାରା ପ୍ରତ୍ୟେକ ଦିନ ହେବ ନାରୀ ନିର୍ଯାତନା, ନାରୀ ଧର୍ଷଣ, ଗଣଧର୍ଷଣ, ନାବାଳିକା ଅପହରଣ, ଧର୍ଷଣ, ଏଇସବୁ କ'ଣ ଓଡ଼ିଶାରେ ଚାଲିଛି? ପୁରା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଆମେ ଦାବି କରୁଛୁ ଯେ ତୁରନ୍ତ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ହୋମ୍ ମିନିଷ୍ଟର ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଏହାର ପ୍ରତିକାର କରନ୍ତୁ, ରାଜ୍ୟବାସୀକି ସୁରକ୍ଷା ଦିଅନ୍ତୁ। ମହିଳା ଆଜି ଅସୁରକ୍ଷିତ, ଝିଅମାନେ ଚାନ୍ଦବାଲିରେ ଟ୍ୟୁସନ୍ ଯିବାକୁ ଡରିଲେଣି, ବନ୍ଦ ହେଇଗଲାଣି ସନ୍ଧ୍ୟାବେଳିଆ ଟ୍ୟୁସନ୍। ତ ଏମିତି ଅପ୍ରୀତିକର ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ତା ପାଇଁ ପୁରା ସରକାର ଏବଂ ଅପାରଗ ପୋଲିସ ପ୍ରଶାସନ ଦାୟୀ। ଏବଂ ଆମେ ଆଜି ଚାହୁଁଛୁ ଯେ ସେ ପୀଡ଼ିତାକୁ ନ୍ୟାୟ ମିଳୁ, ତାକୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ବାପାକୁ ଚାକିରି ଦିଆଯାଉ। ସେ ଗୋଟେ ଗରିବ ଲୋକ, କଣ୍ଡକ୍ଟର ତା ବାପା, ଏବଂ ଅତ୍ୟନ୍ତ ଗରିବ ଲୋକ। ତା ତ୍ୱରିତ ନ୍ୟାୟ ହେଉ, ଅପରାଧୀକୁ ତୁରନ୍ତ ଦଣ୍ଡ ମିଳୁ ଏବଂ ଏଭଳି ଘଟଣା ଆଉ ନ ଘଟୁ, ସେଥିପାଇଁ ଆମେ ଆଜି ଧାରଣା ଦେଇଛୁ। ଚାନ୍ଦବାଲି ଗୋଟେ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ, ଏଠି ଏସବୁ ହିଂସାର ସ୍ଥାନ ନଥାଏ।
ଏଭଳି ଗଣଧର୍ଷଣ ବୋଧେ ବିଗତ 100 ବର୍ଷ ଭିତରେ ଏଠି ଚାନ୍ଦବାଲିରେ ହେଇନି। ତ ଏଇ ଯେଉଁ ଘଟଣା ଘଟିଛି, ସେଟା ଜନମାନସକୁ ଆନ୍ଦୋଳିତ କରିଛି ଏବଂ ସମସ୍ତେ ସ୍ତବ୍ଧ ହେଇଛନ୍ତି। ତେଣୁ ଏଇ ଘଟଣା ଆଗକୁ ନ ହେବା ଦରକାର। ସେଥିପାଇଁ ଆମେ ଆଜି ସକାଳ 6ଟାରୁ 9ଟା, 11ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ, ସକାଳ 6ରୁ 12ଟା ପର୍ଯ୍ୟନ୍ତ ଆମେ ଆଜି ଧାରଣାରେ ବସିଥିଲୁ। ଏବଂ ଜନମାନସ ଆପଣ ଦେଖୁଥିବେ, ଚାନ୍ଦବାଲିର ସମସ୍ତେ ୟାକୁ ସପୋର୍ଟ ଦେଇଛନ୍ତି। ସବୁ ଦୋକାନୀ, ସମସ୍ତ ଲୋକ, ଗାଡ଼ି ଘୋଡ଼ା ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ସମସ୍ତେ ୟାକୁ ସ୍ୱତଃପ୍ରତ ଭାବେ ସମର୍ଥନ ଦେଉଛନ୍ତି। ଏଣୁ ଇଏ ଆର ଗୋଟେ ଏଣ୍ଡ ହେବା ଦରକାର। ଏଇ ଯେଉଁ ନାରୀ ନିର୍ଯାତନା, ଗଣଧର୍ଷଣ, ଧର୍ଷଣ, ଏହାର ଗୋଟେ ଏଣ୍ଡ ହେବା ଦରକାର। ଏବଂ ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ନ ଚେତିଛନ୍ତି, ପୁଲିସ ନ ଚେତିଛି, ସେ ପର୍ଯ୍ୟନ୍ତ ଆମେ ବିରୋଧୀ ଦଳ ହିସାବରେ ତାଙ୍କୁ ଚେତେଇ ଦେବୁ ଏବଂ ସଜାଗ ବି କରୁଛୁ। ଗାଦି ଚାଲିଯିବ ଯଦି ଏଇଭଳି ଭାବରେ ବେପରୁଆ ମନୋଭାବ ନେଇକି ଓଡ଼ିଶା ସରକାର କାମ କରିବେ, ଓଡ଼ିଶା ପୋଲିସ ପ୍ରଶାସନ କାମ କରିବ, ଗାଦି ଚାଲିଯିବ।
ନିହାତି ଭାବେ ମନ ଶୁଣୁଥିଲେ ଯେ ଯେଉଁ ସକାଳୁ ଯେଉଁ ଚାଲିଛି ପ୍ରତିବାଦ ସବୁଆଡ଼େ, ଚାନ୍ଦବାଲି, ଧାମରା, ମଥୁ ସବୁଠି ଚାଲିଛି। ବିଧାୟକଙ୍କର କହିବା କଥା, ଏ ଯେଉଁ ବର୍ତ୍ତମାନ ଯେମିତି ଚାନ୍ଦବାଲିରେ ଚାଲିଛି, ସବୁଠି ମୂଳର ହେଉଛି ନିଶା। ଏ ନିଶା କାରବାରକୁ ପୋଲିସ କେଉଁଠି କେଉଁଠି ନିଶା କାରବାର କେଉଁଠି କେଉଁଠି ବିକ୍ରି ହେଉଛି, ସବୁ ପୋଲିସ ଜାଣତର ହେଉଛି।
ନିହାତି ଭାବରେ ଦେବାଶିଷ, ନିଶା କାରବାରକୁ ଏଡ଼େଇବା ଏବଂ ତାକୁ ଯେଉଁଭଳି ଭାବରେ ରୋକ ଲଗାଯିବା, ତାକୁ ନେଇ ମଧ୍ୟ ଏ ଦାବି ରଖିଛନ୍ତି।
ପୋଲିସ ପ୍ରଶାସନ ଯଦି
ଅନ୍ୟପଟେ ତାଙ୍କ ଘରକୁ ତାଙ୍କ ବାବାଙ୍କ ଏକ ଚାକିରି ଏବଂ ତାଙ୍କ ସହିତ ମଧ୍ୟ 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଏ ସମ୍ପର୍କରେ।